ଜିନ୍ଦାବାଦ, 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 ଜିନ୍ଦାବାଦ।
କ'ଣ କହିବେ ଆପଣ? ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି, ବର୍ତ୍ତମାନ ସାରା ଓଡ଼ିଶାରେ ଶଙ୍ଖ ହାୱା ରହିଛି, କ'ଣ କହିବେ ଆପଣ?
ଶଙ୍ଖ ହାୱା ରହିଛି, କିନ୍ତୁ ଯିଏ ୱାର୍ଡର ଉନ୍ନତି ପାଇଁକି ଚେଷ୍ଟା କରିବ, ଶଙ୍ଖ ହାୱା ପାଖରେ ସେ ଜିତିଯିବ, ସେ ପାରିବ।
ଯେଉଁଭଳି ଭାବରେ କେନ୍ଦ୍ରୀୟ ଦଳ, ଆଞ୍ଚଳିକ ଦଳ ବର୍ତ୍ତମାନ ପ୍ରଚାର ପ୍ରସାର କରୁଛନ୍ତି, ଆପଣଙ୍କୁ ଲାଗୁଛି ତାଙ୍କ ସହିତ ଆପଣ ସଂଘର୍ଷ କରିପାରିବେ?
କରିପାରିବୁ।
ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ଆହ୍ୱାନ ରହିବ, ଭୋଟରମାନଙ୍କ ପାଇଁ?
ପ୍ରଥମ ଭାବୁଛି ବସ୍ତିରେ ଘର ଦେବା। ସେମାନଙ୍କର ଇଲେକ୍ଟ୍ରିକ୍ ଲାଇଟ୍ର ବି ଅସୁବିଧା ଅଛି। ମୁଁ ବୁଲିବା ଭିତରେ ସେମାନେ ବହୁତ ଅନ୍ଧାର ଭିତରେ ରହୁଛନ୍ତି। ଇଲେକ୍ଟ୍ରିକ୍ ଲାଇନ୍ ପ୍ରତ୍ୟେକ ଲାଇନ୍ ମାନେ ଖୁଣ୍ଟ ପକେଇକି ସେମାନଙ୍କୁ ଯିବା ଆସିବା କରିବାକୁ ଲାଇନ୍ ମାନେ ବହୁତ ଅସୁବିଧା। ତାଙ୍କ ରୋଡ ବି ଭଲ ନାହିଁ।
ମ୍ୟାଡାମ, ଆଉ ଗୋଟେ କଥା, ଆପଣ ଯୋଉ କହିଲେ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଜନସାଧାରଣ କହିବା ଅନୁଯାୟୀ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଥାଏ, ନିର୍ବାଚନ ସରିଲା ପରେ ପ୍ରତିଶ୍ରୁତି ଭୁଲିଯିବେନି ତ?
ଆଜ୍ଞା, ଆମର ପ୍ରତିଶ୍ରୁତି ହଉଛି ଆମେ ଲୋକଙ୍କ ପାଖକୁ ଭୋଟ ମାଗିଛୁ, ଯାଇଛୁ, ଲୋକ ଆମ ପାଖକୁ ଆସିବେନି, ଆମେ ତାଙ୍କ ପାଖକୁ ଯିବୁ।
ମୁଖ୍ୟ ମୁଦ୍ଦା କ'ଣ ରହିବ, କୋଉଟା ନେଇକି ଆପଣ ଏଇ ଯୋଉ
ପ୍ରଥମେ ମୁଁ ବସ୍ତିର ପ୍ରଥମ ପ୍ରାଥମିକତା ମୁଁ ଦେବି। ସେମାନେ ବହୁତ ଅସୁବିଧା ଭିତରେ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ଅଛି। ଅସୁବିଧା ସେମାନଙ୍କର ଘର ଠିକ ରୂପେ ନାହିଁ, ତାଙ୍କୁ ଘର ଦବା, ତାଙ୍କୁ ମାନେ ରାତିରେ ଅନ୍ଧାରରେ ସେମାନେ ଯିବା ଆସିବା କରୁଛନ୍ତି, ତାଙ୍କର ଇଲେକ୍ଟ୍ରିକ୍ ଖୁଣ୍ଟ ନାହିଁ, ଆଉ ତାଙ୍କ ପାଇଁ ନ୍ୟାୟ ଦେବୁ।
ଆଜ୍ଞା, ଯୋଉ ବିଜେଡିର ପ୍ରାର୍ଥୀ ଅଛନ୍ତି, ସେ ପୂର୍ବରୁ ବି ଜିତି ଆସିଛନ୍ତି, ଆପଣ କ'ଣ କହିବେ? ଆପଣ ବି ତା ବହୁ ଆଗରୁ ଜିତିଥିଲେ।
ମୁଁ ଜିତି ନଥିଲି, ମଳୟ ମହାପାତ୍ର।
ଆପଣ ମଳୟ ଜିତିଥିଲେ।
ଆଜ୍ଞା, ଜିତିଥିଲେ।
କ'ଣ କହିବେ, ଲୋକଙ୍କୁ କେମିତି ସମର୍ଥନ ରହିଛି କ'ଣ?
ଆଜ୍ଞା, ଲୋକଙ୍କ ପ୍ରତି ମୋର ସମର୍ଥନ, ମୋ ପ୍ରତି ସମର୍ଥନ ଅଛି। ପୂର୍ବଥର ଓବିସି ହେଲାରୁ ଛିଡ଼ା ହେଇନଥିଲା, ଏଥରକ ଜେନେରାଲ ଲେଡିଜ୍ ହେଇଛି, ତେଣୁକରି ଛିଡ଼ା ହେଇଛି।
ଆଉ କ'ଣ କ'ଣ ରଖିବେ ମୁଦ୍ଦା ଲୋକଙ୍କ ପାଖରେ?
ଲୋକଙ୍କ ପାଇଁ ପ୍ରଥମ କାମ ହେଉଛି ମୋର ବସ୍ତିର ଉନ୍ନତି କରିବା ମୋର ପ୍ରଥମ ଲକ୍ଷ୍ୟ।
2003 ମସିହାରେ ମୋତେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସେତେବେଳେ ଭୁବନେଶ୍ୱର ମହାନଗର ନିଗମର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ତଥାପି ମଧ୍ୟ ମୁଁ ଚେଷ୍ଟା କରିଥିଲି ଏବଂ ସେ ତାର କିଛି ମାତ୍ରାରେ ସଫଳ କରିଥିଲି ଯେଉଁ କାମ କରିଥିଲି। ଏବଂ 2008 ମସିହାରେ ଯେତେବେଳେ ମୋତେ ବିଜେଡ଼ି ଟିକେଟ୍ କାଟିଥିଲା, ସେତେବେଳେ ଏଇ ଜନସାଧାରଣ ମୋତେ ଯେଉଁ ସମର୍ଥନ ଦେଇଥିଲେ, ମୁଁ ଆଜି ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ସେମାନଙ୍କର ଯେଉଁ ସମସ୍ୟା ଥିଲା, ମୁଁ ତାକୁ କିଛି ମାତ୍ରାରେ ସମାଧାନ ଚେଷ୍ଟା କରିଥିଲି ଏବଂ ମୁଁ ମଧ୍ୟ ଦେଖିଥିଲି ଆଜି ସେତେବେଳେ 2008 ମସିହାରେ ରାଜୀବ ଆବାସ ଯୋଜନାରେ, ଯେତେବେଳେ ରାଜୀବ ଆବାସ ଯୋଜନା ଆସିଥିଲା, ସେତେବେଳେ ମୁଁ ଏ ବସ୍ତି ବାସିନ୍ଦାଙ୍କ ପାଇଁ ରାଜୀବ ଆବାସ ଯୋଜନାରେ ସର୍ଭେ କରିଥିଲି। କିନ୍ତୁ ଦେଖନ୍ତୁ, 2008ରୁ 2022 ପର୍ଯ୍ୟନ୍ତ ସରକାର ବର୍ତ୍ତମାନ କୌଣସି ଜାଗାରେ ଏ ବସ୍ତିର ଥଇଥାନ କରିନାହାନ୍ତି। ମୁଁ ପ୍ରଥମେ ନିବେଦନ କରିବି, ବସ୍ତି ଥଇଥାନ କର, ତାପରେ ଆମେ ଏ ବସ୍ତିର କୌଣସି ଭାଙ୍ଗିବା କ'ଣ କରିବା। ଯେପର୍ଯ୍ୟନ୍ତ ବସ୍ତି ଥଇଥାନ ନ ହେଇଛି, ମୁଁ ତରଫରୁ ମୁଁ ଏଠି ମୋ ରକ୍ତ ଦେବି ସେମାନଙ୍କ ପାଇଁ।
ଆଉ ଗୋଟେ ଆଜ୍ଞା କଥା ଦେଖନ୍ତୁ, ଆଉ ହାତରେ ଆପଣଙ୍କର ଟିକେ ଆପଣଙ୍କ ହାତରେ ଆଉ ଗୋଟିଏ ଦିନ ରହିଲା ନିର୍ବାଚନୀ ପରୀକ୍ଷା। ଆପଣ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ, ଆପଣଙ୍କ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହେବା ପାଇଁ ଆପଣ ନିଜେ କେତେ ପ୍ରସ୍ତୁତ ଅଛନ୍ତି ତାଙ୍କ ପାଇଁ?
ମୁଁ 100% ପ୍ରସ୍ତୁତ ଅଛି। ଯେତେବେଳେ ଏ ଜନସାଧାରଣଙ୍କୁ ଦେଖୁଛନ୍ତି, ଯୋଉ ଜନସମର୍ଥନ ଆଜି ମୋ ପାଖରେ ଅଛି, ମୁଁ ନିଶ୍ଚିତ 100% ବିଜୟ ବୋଲି ମୋ ଆଶା ଏବଂ ଦୃଢ଼ ବିଶ୍ୱାସ।
ଆଚ୍ଛା ଆଜ୍ଞା, ଏପଟେ ଆପଣଙ୍କର ଭୋଟର ସଂଖ୍ୟା କେତେ ଅଛି?
12,140।
ଆପଣଙ୍କୁ କେତେ ଲାଗୁଛି, ଆପଣଙ୍କ ପାଇଁ କେତେ ପୁଲିଂ ହବ, ଆପଣ ଲୋକଙ୍କ ସମର୍ଥନ?
ମୁଁ ଭାବୁଛି ମୋ ଇଏ ସପକ୍ଷରେ 4000 ପୋଲିଂ, 4000 ଅଧିକ ପୋଲିଂ ହେବ ବୋଲି ଆଶା ବିଶ୍ୱାସ।